ଆଜି ପଣ୍ଡିତ ଗୋପବନ୍ଧୁଙ୍କ ପାଇଁ ଯେଉଁ ତିଳ ତର୍ପଣ ଏବଂ ଯେଉଁ ଶ୍ରଦ୍ଧା ସୁମନ ଆମେ ଅର୍ପଣ କଲୁ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଏଭଳି ଜଣେ ପରୋପକାରୀ ବ୍ୟକ୍ତି ଯାହାଙ୍କର ଶତ ଶତ ଚରିତ୍ର ଆମ ସମସ୍ତଙ୍କର ଧ୍ୟେୟ ଏବଂ ଅନୁପ୍ରାଣିତ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ଅନ୍ତତଃ ପକ୍ଷେ ତାଙ୍କର କିଛି ଭଲ ଗୁଣ ଗୁଡ଼ିକ ଆଜିକାର ଯେଉଁମାନେ ନେତୃବୃନ୍ଦ, ଆଜିକାଲି ଯେଉଁମାନେ ସମାଜରେ ଅଗ୍ରାଧିକାର ନେଉଛନ୍ତି, ଯେଉଁମାନେ ସମାଜରେ ବଡ଼ ବଡ଼ କାର୍ଯ୍ୟରେ ରହୁଛନ୍ତି, ଯଦି ସେମାନଙ୍କର କିଛି କିଛି ଗୁଣ ସେମାନେ ଆହରଣ କରିବେ, ମୋର ବିଶ୍ୱାସ ସେମାନେ ଅନ୍ତତଃ ପକ୍ଷେ ସମାଜର ପରିବର୍ତ୍ତନ ପାଇଁ ନିଜକୁ ନିୟୋଗ କରିବେ। ମୋର ଯାହା ବିଶ୍ୱାସ, ଯେଉଁଦିନ ଜାଣିଥିବା ଲୋକ, ବୁଝିଥିବା ଲୋକ ଏବଂ ଆଗକୁ ଯାଉଥିବା ଲୋକ କିଛି ଲୋକଙ୍କୁ ଉପକାର କରିବା ପାଇଁ ନିଜକୁ ତର୍ପଣ କରିବେ, ଅର୍ଥ ନିଜକୁ ସମର୍ପଣ କରିବେ, ସେଦିନ ସମାଜ ବଦଳିବ। ଏହା ହିଁ ଗୋପବନ୍ଧୁ ଆମକୁ ଶିଖାଇଥିଲେ। ନିଜର ପୁଅ ଜ୍ୱରରେ ପଡ଼ିଥିଲେ ବି ସମାଜର କାମ କରୁଥିବା ଲୋକ ଆଜି ଯେଉଁଦିନ ଚିନ୍ତା କରିବ ମୋତେ ବରଂ କଷ୍ଟ ହେଉ, ସମାଜର ଉପକାର କରିବି, ସେଦିନ ସମାଜ ପରିବର୍ତ୍ତନ ହେବ।
ଦେଖନ୍ତୁ, ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ୯୭ତମ ତିଳ ତର୍ପଣ ଦିବସ। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ବୁଦ୍ଧିଜୀବୀ ପକ୍ଷରୁ ଏକ ତିଳ ତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇ ସେ ମହାନାତ୍ମାଙ୍କୁ ତିଳ ତର୍ପଣ ଅର୍ପଣ କରିଥିଲେ। ପଣ୍ଡିତ ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ଗର୍ବ ଗୌରବ। ସମ୍ପୂର୍ଣ୍ଣ ତାଙ୍କ ଜୀବନ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ପାଇଁ ତାଙ୍କ ଜୀବନ ଉତ୍ସର୍ଗୀକୃତ ଥିଲା। ବାଲେଶ୍ୱରର ବନ୍ୟା କଥା କୁହନ୍ତୁ କିମ୍ବା ବ୍ରହ୍ମପୁରର ଦୁର୍ଭିକ୍ଷ କଥା କୁହନ୍ତୁ କିମ୍ବା ଖୋର୍ଦ୍ଧାର ମହାମାରୀ କଥା କୁହନ୍ତୁ, ସବୁବେଳେ ତାଙ୍କର ଜୀବନ, ତାଙ୍କର ଶରୀର, ତାଙ୍କର ମନ ସମାଜ ପାଇଁ ଉତ୍ସର୍ଗୀକୃତ ଥିଲା। ଆଜି ଏହି ଦିବସରେ ଯୁବପିଢ଼ିମାନଙ୍କୁ ଆମେ ଏହା ବାର୍ତ୍ତା ଦେବା, ତାଙ୍କର ଯେପରି ନିସ୍ୱାର୍ଥପର ମନୋଭାବ ନେଇ ସେ ସମାଜ ପାଇଁ, ଓଡ଼ିଆ ଜାତି ପାଇଁ କାର୍ଯ୍ୟ କରିଥିଲେ, ସେହିପରି ମନୋଭାବ ନେଇ ଆଜିକାର ଯୁବପିଢ଼ି ଯଦି ସମାଜ ପାଇଁ କାର୍ଯ୍ୟ କରିବେ, ନିଶ୍ଚିନ୍ତ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନର ଓଡ଼ିଶା ନିଶ୍ଚିନ୍ତ ପୂର୍ଣ୍ଣ ହୋଇପାରିବ। ଧନ୍ୟବାଦ।
ଦେଖନ୍ତୁ, ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଯିଏକି କେବଳ ସମାଜ ସେବା ନୁହଁ, ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଭାରତବର୍ଷ ପାଇଁ ଯାହା ତାଙ୍କର ଅବଦାନ ରହିଛି, ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ, ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ, ଭାଷାଭିତ୍ତିକ ରାଜ୍ୟ ହେବା ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଏବଂ ଓଡ଼ିଆମାନଙ୍କର ଭୂମିକା, ସେ ଯେଉଁ ଛାପ ଛାଡ଼ି ଯାଇଛନ୍ତି, ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ଉଦାହରଣ। ଆଜିକା ଦିନରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଖାଲି ତାଙ୍କୁ ମନେ ପକାଇଲେ ଯଥେଷ୍ଟ ହେବ ନାହିଁ। ସେ ଯେଉଁ ତାଙ୍କର କର୍ମ ଥିଲା, ତାଙ୍କର ଯେଉଁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁପରି ଭାବରେ ସେ ଉତ୍ସର୍ଗୀକୃତ ହେଇକି ନିଜର ରୋଗିଣା ପିଲାକୁ ଘରେ ଛାଡ଼ିକି ସାଧାରଣ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ, ସେଇ ସ୍ପିରିଟକୁ ନେଇକି ଆଜି କାମ କରିବାର ଅଛି। ଖାଲି ତିଳ ତର୍ପଣ କରିଦେଲେ, ତାଙ୍କୁ ମନେ ପକାଇଦେଲେ ଯଥେଷ୍ଟ ହେବ ନାହିଁ। ଆଜି ବି ତ୍ୟାଗର ଆବଶ୍ୟକ ଅଛି, ତପସ୍ୟାର ଆବଶ୍ୟକ ଅଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସାଧାରଣ ଲୋକଙ୍କୁ ନିବେଦନ କରିବି, ଗୋପବନ୍ଧୁଙ୍କର ଯେଉଁ ନୀତି ଆଦର୍ଶ ଥିଲା ତାକୁ ସେଥିରେ ଅନୁପ୍ରାଣିତ ହୁଅନ୍ତୁ, ସେବା ମନୋଭାବ ରଖିକି କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ସ୍ୱପ୍ନ ଆମେ ଦେଖୁଛନ୍ତି ବିକଶିତ ଓଡ଼ିଶାର, ତା ସମ୍ଭବ ହୋଇପାରିବ।
ଦେଖନ୍ତୁ, ଯୁଗେ ଯୁଗେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେ ଆମ ସମସ୍ତଙ୍କର କେବଳ ଯେ ଚିରସ୍ମରଣୀୟ ସେ କଥା ନୁହଁ, ସେ ଆମ ସମସ୍ତଙ୍କର ନମସ୍ୟ ଏବଂ ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ଏବଂ ତାଙ୍କର ଯେଉଁ ଦେଶ ମାତୃକା ପାଇଁ ନିଜକୁ ସମର୍ପଣ ଏବଂ ସମାଜକୁ କିଛି ଶିକ୍ଷା ଦେବା ଏବଂ ସମାଜରେ ସଂସ୍କାର ଆଣିବା ଏବଂ ସମାଜକୁ ନିଜ ଦିଗ୍ଦର୍ଶନ ଦେବା, ଏଇ ଯେଉଁ ବ୍ରତିରେ, ଏଇ ଯେଉଁ ଚିନ୍ତାଧାରା ସେ ବ୍ରତୀ ହେଇଥିଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅନୁକରଣୀୟ। ଏବଂ ମୁଁ ଯଦି କହିବି ଯେ ସେ ପ୍ରକୃତରେ ଯେଉଁଟା ଆମେ କହୁଛେ ଆଜିକାଲି ଯେ ଆଜି ଯେଉଁ ଆମେ ଯେଉଁ ପାଠ ପଢ଼ୁଛେ, ଆମେ ସମସ୍ତେ ଲିଟରେଟ୍ ହେଉଛୁ, କିନ୍ତୁ ଏଜୁକେଟେଡ଼ ହେଉନୁ in the true sense of the term. ତେଣୁ ହି ୱାଜ୍ ଟ୍ରୁଲି ଏଜୁକେଟେଡ଼ ଏବଂ ସେଥିପାଇଁ ଯେହେତୁ ସେ ଟ୍ରୁଲି ଏଜୁକେଟେଡ଼ ଥିଲେ, ସିଏ ଆଇଡଲକୁ ବିଶ୍ୱାସ ବା ଆଇଡଲ୍ ୱାର୍ସିପ୍ କରୁନଥିଲେ, ସେ ଆଇଡ଼ିଆଲ୍ ୱାର୍ସିପ୍ କରୁଥିଲେ। He was not interested in valuables, he was interested in values of life. ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆଶା କରୁଛି ଯେଉଁ ନୂଆ ପିଢ଼ି ଆଗାମୀ ଦିନରେ ଆମ ସମାଜର ନେତୃତ୍ୱ ନେବେ, ସେମାନେ ଗୋପବନ୍ଧୁଙ୍କର ଆଚାର ବିଚାର ଚିନ୍ତାଧାରା ଦ୍ୱାରା ଯଦି ଅନୁପ୍ରାଣିତ ହେବେ, ନିଶ୍ଚିତ ଭାବରେ ଗୋଟେ ନୂଆ ସମାଜ, ଏକ ସୁସ୍ଥ ସମାଜ ଗଠନ କରିପାରିବା। ଏବଂ ଯେଉଁ 2036 ଏବଂ 2047 କଥା ଆମେ ଯେଉଁ ଆଲୋଚନା କରୁଛେ, ଭାରତବର୍ଷର 100 ବର୍ଷ ପୂରଣ ହେଇଥିବ ଆଜ୍ ଆନ୍ ଇଣ୍ଡିପେଣ୍ଡେଣ୍ଟ ନେସନ୍ ଏବଂ 2036 ମସିହାରେ as an independent state, as a separate independent ଭାଷାଭିତ୍ତିକ ରାଜ୍ୟ ହିସାବରେ 100 ବର୍ଷ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ନୂଆ ଓଡ଼ିଶା ଆମେ ପରିକଳ୍ପନା କରିପାରି ଦେଖିପାରିବା। Thank you.